ହ୍ୟାଲୋ ଗାଇଜ୍, କେନ୍ତା ଅଛ? ମୁଇଁ ଭଲ୍ ଅଛେ, ଆପଣମାନେ ବି ଭଲ୍ ଥିବେ ଆଶା କରୁଛେ। ଭଲ୍ ହିଁ ରୁହନ୍। ଭଗବାନ ଆପଣମାନେ କେନ୍ତା ଏକା ଖୁସିରେ ରଖିଥନ୍ ଆଉ ଏନ୍ତା ଏକା ମୋ ନୂଆ ନୂଆ ବ୍ଲଗ୍ ହିଁ ଦେଖନ୍ ଆଉ ଏନ୍ଜୟ କରନ୍ ଆଉ ସୁଇଟ୍ ସୁଇଟ୍ କମେଣ୍ଟ କରନ୍। ତ ଆଜି ଆସିଯିବା ମୋର୍ ଭଞ୍ଜା ମାନେ। ତ ଚାଲନ୍, କାଣା କାଣା ରୋଷେଇ କରିବି ଯେ ଆପଣମାନକେ ଦେଖାବି। ତ ଶୀଘ୍ର ଶୀଘ୍ର ମୁଇଁ ରୋଷେଇ କରୁଛେ, ଚାଲନ୍ ଯିମା ରୋଷେଇ କରି। ତ ଗାଇଜ୍, ମୋର ଭିଡ଼ିଓ ଯଦି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍କେ ପ୍ରେସ୍ କରିଦେବ। Okay guys.
ତ ଦେଖୁନ୍ ଗାଇଜ୍, ଇଟା ମୁଇଁ କରୁଛେଁ ରୋଷେଇ ପନିର। ମୋର୍ ଭଞ୍ଜା ମାନେ ଆସବେ ଆଜି, ତ ଏଇଟା ମୁଇଁ ପନିର ରୋଷେଇ କରୁଛେଁ। ତ ଦେଖନ୍, ଇଆଡ଼େ ପନିର ଭାଜୁଛେଁ ମୁଇଁ। ଆଉ ବହୁତ କିଛି ନେଇ ଦେଖି ପାରିନା, ଭିଡ଼ିଓ ସର୍ଟ କରିଦଉଛେଁ। ଆର୍ କାଣା କାଣା ବନାଲି ଯେ ଦେଖନ୍।
ତ ଦେଖନ୍ ଗାଇଜ୍, ଏଇଟା ଆମର ଭଞ୍ଜା ମାନେ ଆସିଛନ୍, ତ ଏଇଟା ଖାନା ଖାଉଛନ୍। ତ ଦେଖନ୍, ଆମର ଆଜ୍ଞା ତ ପୁରା ଝାଲନାଲି ଗଲେ ନା।
ଦୀପ୍ତି, ଫ୍ୟାନ୍ ଟିକେ ଆନ।
ତ ଏଇଟା ଦେଖନ୍, ଏଇଟା ମୋର ସାନ ଭଞ୍ଜା ଆଉ ଗୋଟେ ମୋର ମିଲନ ଭାଇ, ଆର୍ ସେ ଦିଟା ବି ମୋର ଭଞ୍ଜା। ହାଇ ଟିକେ ଟିକେ କରିଦିଅ। ଆଉ ଦେଖନ୍, କେଁ କେଁ ତରକାରୀ ହେଇଛି ଯେ ଆପଣମାନକେ ଦେଖେଇ ଦଉଛେ।
ଏଟା ପନିର ହେଇଛେ। ଏଟା ବାଇଗଣ ଭଜା, ଡାଲି,
ବାଇଗଣ ଭଜା। ଚାଉଳ ବଡ଼ି,
ଚାଉଳ ବଡ଼ି ଆଉ
ଆଚାର, ଆମ୍ କାଇଁ ଗଲା? ଆମ୍ ଖରା ଦିନ ମସ୍ତ ନାଇଁ, ଖଟା ମିଠା ଆମ୍।
ବହୁତ ଭଲ ଲାଗୁଛି।
ବହୁତ ଦିନ ପରେ ଆସିଲେ, ପଢ଼ାପଢ଼ି ଚାଲିଛି ତାଙ୍କର, ତ ଛୁଟି ନି ମିଲବା, ସେଥିର୍ଲାଗି ମୋର୍ ଝିଅର ବାର୍ଥଡେ ନେ ବି ନେଇ ଆସି। ତ ମୋର୍ ଝିଅର ବାର୍ଥଡେ ଭିଡ଼ିଓ ନେ ହେଥିର୍ଲାଗି ସେମାନେ କିଏ ବି ନେଇ ନା। ତ ଏଇଟା ଆସିଛନ୍ ଆଜି।
ତ ଗାଇଜ୍, ମୋର ଭିଡ଼ିଓ ଯଦି ଭଲ ଲାଗଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଆର୍ ବେଲ୍ ଆଇକନ୍ କେ ପ୍ରେସ୍ କରିଦେବ। ଆଉ ଯେ ମାନେ ନୂଆ ଅଛନ୍ ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବ। ଓକେ।